Hello guys, welcome to my channel. ତ ଆମେ କ'ଣ ଆଜି କରିବା? ଆଜି ମୋ ପାଖରେ ଅଛି ଗୋଟେ, ଆଜି ଗୋଟେ ବଢ଼ିଆ କ୍ରେଜି ଆଇଡ଼ିଆ ଗୋଟେ ଅଛି ମୋ ପାଖରେ। ଆମେ କ'ଣ କରିବା? ମୋ ପାଖରେ ଅଛି ଗୋଟେ ବମ୍। ବମ୍କୁ ଆମେ ସାଧାରଣତଃ କେମିତି ଫାଟନ୍ତି? ନିଆଁ ଲଗେଇ ଦିଅନ୍ତି, ବମ୍ ଫାଟିଯାଏ, ବୁଝୁଛନ୍ତି ନା? ଆମେ ସେମିତି କରିବାନି। ଆଜି ଆମେ କ'ଣ କରିବା ନା, ଏ ବମ୍କୁ ଖୋଲିବା, ଆ ଭିତରେ ବାରୁଦ ଗୁଡ଼ା ନେବା, ଆଉ ବାରୁଦ ଷ୍ଟୋର୍ କରି, ବାରୁଦ ଗୁଡ଼ାକୁ କଲେକ୍ସନ୍ କରିକି, ଆଉ ଯେତିକି ବାରୁଦ ହେବ ତାକୁ ଆମେ କ'ଣ କରିବା, ସିଧାସଳଖ ପ୍ରେସର କୁକର୍ ଭିତରେ, ପ୍ରେସର କୁକର୍ ଭିତରେ ବସେଇଦେବା। ବସେଇଦେବା, କ'ଣ ହେବ? ପ୍ରେସର କୁକର୍ ବସେଇକି ତାକୁ ପ୍ରେସର କୁକର୍ରେ ପସେଇକି ତାକୁ ଆମେ ସିଧାସଳଖ ପ୍ରେସର କୁକର୍ ତଳେ ନିଆଁ ଲଗାଇଦେବା। ତ କ'ଣ ହେବ ମୋତେ ବି ସେମିତି କିଛି ମାଲୁମ ନାହିଁ। ତ ଚାଲନ୍ତୁ କରିକି ଦେଖିବା। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା, ସିଧାସଳଖ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ। କ'ଣ ହେବ ମୋତେ ବି ଜଣା ନାହିଁ, ଆପଣଙ୍କୁ ଜଣା ଅଛି ତ ଆପଣ କରିବେ। ତ ବହୁତ ଗ୍ୟାସ୍ ଷ୍ଟୋର୍ ହେବ, କ'ଣ ହେବ ହେଇପାରେ, ପ୍ରେସର କୁକର୍ ଫାଟିପାରେ, କ'ଣ କିଛି ବି ହେଇପାରେ। ତ ଚାଲନ୍ତୁ କରିକି ଦେଖିବା, ମୁଁ ବହୁତ ଏକ୍ସାଇଟେଡ଼, ଚାଲନ୍ତୁ। ତ ଗାଇଜ୍, ଯେମିତି ଦେଖିପାରୁଥିବେ, ମୁଁ ଗୋଟେ ସେଫ୍ଟି ଜାଗାକୁ ପଳେଇ ଆସିଲି। ଆଉ କାହିଁକିନା ପାଖରେ, ଘର ପାଖରେ କରିବା ବହୁତ, ଘର ପାଖରେ କରିଥିଲେ ବହୁତ ମାନେ କିଛି ବି ହେଇପାରିଥାନ୍ତା, ନିଆଁ ଲାଗି ବି ପାରିଥାନ୍ତା। ତେଣୁକରି ମୁଁ ଗୋଟେ ସେଫ୍ଟି ଜାଗାକୁ ଚାଲି ଆସିଛି ଆଉ ଏଠି କିଛି ଡର ନାହିଁ। ତ ଏଇଟା ବହୁତ ଡେଞ୍ଜରିୟସ୍ ହେଇପାରେ, ଆପଣମାନେ କେହି ବି ଟ୍ରାଏ କରିବେନି ଆଉ ଏମିତି ବି କରିବେନି। କେବଳ ମୁଁ ତ କରୁଛି, ଆପଣ ଦେଖୁଛନ୍ତି, ଆଉ ମୁଁ ବି ଏମିତି ଆଗକୁ କରିଚାଲିଥିବି। ତ ଟିକେ ଆପଣଙ୍କ ସପୋର୍ଟ ଦରକାର। ତ ଦେଖିପାରୁଥିବେ, ମୁଁ ସେ ବାରୁଦ ଗୁଡ଼ା କଲେକ୍ସନ୍ କରିଦେଇଛି। ତ ଦେଖନ୍ତୁ, ଏତିକି ଅଛି, ଏତିକି ହେଇଛି। ତ ଡେରି ନକରି ଚାଲନ୍ତୁ ଆମେ ଆରମ୍ଭ କରିବା, ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ କ'ଣ ହେଲା। ଗାଇସ୍, ଦେଖିପାରୁଥିବେ ଯେମିତିକି କ'ଣ ଆଉ କହିବି, ମୋ ପାଟିରେ କିଛି ଶବ୍ଦ ନାହିଁ। ଇଏ ପ୍ରେସର କୁକର ହାଲତ ଆପଣ ଦେଖିପାରୁଥିବେ, କ'ଣ କଲା ପ୍ରେସର କୁକରକୁ, କିଛି ନାହିଁ ଆଉ ପ୍ରେସର କୁକର। ଆଉ ଇଏ ଷ୍ଟୋଭ୍ ଦେଖିପାରୁଥିବେ, ବାପରେ ବାପରେ ବାପ, ଷ୍ଟୋଭ୍ ପୁରା ଭିତରକୁ ଦବି ଯାଇଛି ଗାଇସ୍। ଷ୍ଟୋଭ୍କୁ ପୁରା ଭାଙ୍ଗିକି ଗୁଣ୍ଡ ଚୁନମାର କରିଦେଲା। ଏଇ ଦେଖିପାରୁଥିବେ, ଓ ନୋ, ହାଲତ ପୁରା ଏଇଭଳିଆ ହେଇଯାଇଛି। କ'ଣ ମୁଁ କହିବି, ମୋ ନାହିଁ କିଛି ଶବ୍ଦ ନାହିଁ। ମୁଁ ବହୁତ ଡରି ଯାଇଛି ଏ ଯେଉଁ ଆବାଜ ହେଲା ବି। ଦେଖନ୍ତୁ ଷ୍ଟୋଭ୍ର ଅବସ୍ଥା କ'ଣ ହେଇଛି ଗାଇସ୍। ଗାଇସ୍, ଧମାକା ଥିଲା, ମାନେ ଏତେ ପାୱାରଫୁଲ୍ ଧମାକା ଥିଲା, ବିଶ୍ୱାସ କରିବେନି ଧମାକା। ଏ ପ୍ରେସର କୁକର୍ ହାଲତ କ'ଣ ହେଇଛି ଆପଣ ଦେଖନ୍ତୁ। ମାନେ ଏତେ ଷ୍ଟ୍ରଙ୍ଗ ପ୍ରେସର କୁକର୍ ଥିଲା, ତାର ଢାଙ୍କୁଣୀ କୁଆଡ଼େ ହଜିଗଲା, ମୁଁ ଆଉ ପାଇଲିନି। ତ ମାନେ ପଳେଇଲା, କୁଆଡ଼େ ବି ହଜିଗଲା, ଆଉ କେଉଁଠି ହେଲା ପାଇଲିନି। ତାର କଣ୍ଡିସନ୍ କ'ଣ ଦେଖନ୍ତୁ, ଏ ଜାଗାରୁ ଦେଖନ୍ତୁ କ'ଣ ହେଇଛି। ଏସବୁ କ'ଣ ଏତେ ଷ୍ଟ୍ରଙ୍ଗ, ବାପରେ, ପୁରା ଛେପା ଢେପା ମେପା କରିଦେଇଛି। ଭିତର ଦେଖନ୍ତୁ, ଏପର୍ଯ୍ୟନ୍ତ ଏ ଗରମ ଅଛି। ମାନେ ମୁଁ ପୁରା ମୂକ ହେଇଗଲି, ଏମିତି ପାୱାର ଥିଲା ବହୁତ, ମାନେ ଏତେ ପାୱାରଫୁଲ୍ ଥିଲା, ବମ୍ ଠାରୁ ଆହୁରି ଧମାକା, ମାନେ ବହୁତ ଜୋର, ମାନେ ବମ୍ ଠାରୁ ମୁଁ କେମିତି କ'ଣ ଆପଣଙ୍କୁ କହିବି, ବମ୍ ଠାରୁ ଆହୁରି ପାୱାରଫୁଲ୍ ଥିଲା ଇଏ। ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ଡେଞ୍ଜରିୟସ୍ ଇଏ। ବାପରେ, ସେଫ୍ଟି ଜାଗାରେ ଯାହା କରାହେଇଛି, ବହୁତ ଡେଞ୍ଜରିୟସ୍ ଥିଲା ଏଇଟା। ମୁଁ ତ ପୁରା ଡରିକି ଛାତି ପର୍ଯ୍ୟନ୍ତ ଧକ ଧକ ହେଉଛି, କ'ଣ ହେବ କ'ଣ ହେବ। ତ ଭିଡ଼ିଓଟା ଏମିତି ଥିଲା ବାପରେ। ତ ଆପଣ ଦେଖିପାରିଲେ ତ ନଟ୍ ବୋଲ୍ଟଟା ଆପଣ ଦେଖିପାରିଲେ, ଏମିତି ତ ଥିଲା ଭିଡ଼ିଓ। ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ।